ଢିଙ୍କିଆରେ ପାନବରଜ ଭଙ୍ଗା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ମାମଲାରେ ମୁହଁ ଖୋଲିଛନ୍ତି ଜିନ୍ଦଲ କମ୍ପାନୀ ସିଏସ୍ଆର୍ ମୁଖ୍ୟ ପ୍ରଶାନ୍ତ ବିଶ୍ୱାଳ। କହିଛନ୍ତି, ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ଏଥିରେ ଜିନ୍ଦଲ କମ୍ପାନୀର କୌଣସି ଭୂମିକା ନାହିଁ। କେବଳ କମ୍ପାନୀ ତରଫରୁ ପାନବରଜ ଶ୍ରମିକମାନଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯାଉଛି। ପ୍ରକଳ୍ପ ନିର୍ମାଣରେ ଢିଙ୍କିଆ ଗ୍ରାମବାସୀଙ୍କର କୌଣସି ବେସରକାରୀ ଜମି ଅଧିଗ୍ରହଣ କରାଯାଉନାହିଁ। ଏପରିକି ଢିଙ୍କିଆ ଗାଁର କୌଣସି ପରିବାର ବିସ୍ଥାପିତ ହେଉନାହାନ୍ତି। ଏହା ଶିଳ୍ପ ପାଇଁ ଅନୁପକୂଳ ବୋଲି ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନେ ଏନେଇ ତଥ୍ୟ ପ୍ରଦାନ କରିବାକୁ ଖୋଲାଖୋଲି ଆହ୍ୱାନ ଦେଇଛନ୍ତି। ତେବେ ଗ୍ରାମବାସୀ ଫାଟକ ନିର୍ମାଣ କରିଥିଲେ ଏବଂ କିଛି ଗଣ୍ଡଗୋଳ ଆଶଙ୍କା କରି ପ୍ରଶାସନ ତରଫରୁ ପୋଲିସ ମୁତୟନ କରାଯାଇଥିଲା, ଯାହାଫଳରେ ସେଭଳି କିଛି ସମସ୍ୟା ସୃଷ୍ଟି ହେବାରୁ ପୋଲିସ ଲାଠିଚାଳନା କରିବାକୁ ବାଧ୍ୟ ହେଲା ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ଯେଉଁ ପ୍ରସ୍ତାବିତ JSW ପ୍ରକଳ୍ପ ଅଛି, ମେଗା ଷ୍ଟିଲ୍ ପ୍ଲାଣ୍ଟର ପ୍ରକଳ୍ପ ଅଛି ଜଗତସିଂହପୁର ଜିଲ୍ଲାର ତିନିଟି ପଞ୍ଚାୟତ ଢିଙ୍କିଆ, ନୂଆଗାଁ ଆଉ ଗଡ଼କୁଜଙ୍ଗ ଅଞ୍ଚଳରେ, ତାକୁ ନେଇ ବହୁତ ଭ୍ରାନ୍ତ ଧାରଣା ସୃଷ୍ଟି କରାଯିବାର ଚେଷ୍ଟା କରାହେଉଛି। କେତେଟା ତଥ୍ୟ ମୁଁ ସାମ୍ନା ରାଜ୍ୟବାସୀଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଗୋଟେ କଥା ହେଉଛି, ଢିଙ୍କିଆ ଗାଁର ଗୋଟିଏ ଇଞ୍ଚ ମଧ୍ୟ ପ୍ରାଇଭେଟ୍ ଜମି ଏଥିରେ ଅଧିଗ୍ରହଣ ହେବାର କୌଣସି ପ୍ରସ୍ତାବ ନାହିଁ। ଯାହା ଅଧିଗ୍ରହଣ ହେଉଛି ସେଟା ସରକାରୀ ଜମି, ସରକାର ଅଧିଗ୍ରହଣ କରୁଛନ୍ତି ରାଜ୍ୟର ସ୍ୱାର୍ଥ ପାଇଁ। ଦ୍ୱିତୀୟ କଥା ହେଉଛି, ମାନବାଧିକାର କ୍ଷୁଣ୍ଣ କରିବାର ଗୋଟେ ଅଭିଯୋଗ ଆସୁଛି ପ୍ରଶାସନ ତରଫରୁ ହେଉ ବା କମ୍ପାନୀ ତରଫରୁ ହେଉ। ସେଥିରେ ଗୋଟେ ମୁଁ ତଥ୍ୟ ରଖିବାକୁ ଚାହୁଁଛି। ଦେଖନ୍ତୁ, ମାନବ ଅଧିକାରକୁ ସମସ୍ତଙ୍କୁ ସମ୍ମାନ ଅଛି, ରହିବ। ସାମ୍ବିଧାନିକ ଅଧିକାର କାହାର କ୍ଷୁଣ୍ଣ ହେବନି। କିନ୍ତୁ ସରକାରୀ ଜମି ସରକାର ଅଧିଗ୍ରହଣ କରିବାକୁ ବିରୋଧ କରିବାଟା ମାନବାଧିକାର ନୁହେଁ।